ମୋ ଝିଅକୁ ମାରିକିରି ଟାଙ୍ଗି ଦେଇ ଯାଇଛନ୍ତି। ମୁଁ ଏଇଟା ପୁରା ଫାଇନାଲ୍ କହିବି। ଏଇଠି ନଣନ୍ଦ କୁଆଡ଼େ କହୁଛି ଆମେ ମାରିଦେଇଛୁ, ତମେ ଯାହା କ'ଣ କରୁଛ କର। ମୋର ଆଉ ଧୈର୍ଯ୍ୟ ନାହିଁ। ମୋ ନାଁ କନକ ବସ୍ତିଆ, ବାହାରଣା, ନିଆଳି ବାହାରଣା।
କ'ଣ ହେଇଛି କହିଲେ?
ମୋ ଝିଅକୁ ତ ଇଏ କରିକିରି ଆଗରୁ ଶାଶୁ ବୋହୂରେ ସବୁବେଳେ ଖେଟିଆ ଖେଟି ହଇ।
କୋଉଠି ତମ ଝିଅ ବାହା ହେଇଥିଲା କୋଉଠି?
ମୋ ଝିଅ ବାହା ହେଇଛି ଗୋବିନ୍ଦପୁର ନୂଆ ଗାଁ।
ହଁ, ସେଇଠୁ?
ଏଇଠି ପାତ୍ରପଡ଼ାରେ ରହୁଛନ୍ତି ଘର ଭଡ଼ା ନେଇକି। ଚାକିରି କରିଛି।
ଝିଅ
17-18 ହଜାର ଟଙ୍କା ଦରମା ଆଣିକି ଦେଉଛି। ଆମେ ଦେଖିଲୁ ଶ୍ୱଶୁର ଚାକିରିଆ, ଜୋଇଁ ଚାକିରିଆ। ଆମେ ଚାକିରି କରିକି ଦେଖିକିରି ମୋର କିଛି ନାହିଁ। ଆମେ ଇଆଡ଼ୁ ସିଆଡ଼ୁ ଇଏ କରିକିରି, ମୋର ଛୋଟ ପୁଅ, ମୋର ରୋଜଗାରିଆ କେହି ନାହିଁ, ଆମର ଚାଷୀ ବୁନ୍ଦିଆ ଘର। ମୁଁ 2 ଲକ୍ଷ ଟଙ୍କା ଡିମାଣ୍ଡ ଦେଲି, 70-80 ଲକ୍ଷ ଖର୍ଚ୍ଚ କରିକିରି ମୋର ବାହାଘର କଲି। ସୁନା 10 ଇଏ ଦେଇଛି ଭରି, ସବୁ ଦେଇଛି, କେଉଁଠି ଟିକିଏ ବାକି ନାହିଁ, ସବୁ ଦେଇକିରି।
ଲକ୍ଷ ନା 70 ହଜାର?
ନା, ସେମିତି ଡିମାଣ୍ଡ ଦେଇଥିଲି ସେତିକି। ହଁ।
ଟଙ୍କା ଖର୍ଚ୍ଚ ହେଇଥିଲା?
ଖର୍ଚ୍ଚ, ହଁ, ଖର୍ଚ୍ଚ, ହଁ।
ତାପରେ?
ଆଉ ଏବେ ତ ସବୁ ଇଏ କରିକି ଯେତେ କାମ କରିକି ସକାଳୁ ଯିବ, ପୁଣି ଆସିକିରି କରିବ, ଆଙ୍କୁ ଡାକିବ ଖାଇବାକୁ, ବାସନ କୁସନ ପଡ଼ିଥିବ ପୁଳାଏ, ଆସିକି ମଜାମଜି କରିବ। ତା ଦେହରେ ଶାଶୁ ସାଆନ୍ତାଣୀ ଶୋଇଥିବେ, ଝିଅ ଶୋଇଥିବେ।
କ'ଣ ହେଇଛି ଝିଅର? କ'ଣ ହେଇଛି?
ଝିଅ ତ ଆମକୁ 10:30 11ଟାରେ ଫୋନ୍ କଲେ, 11:30ରେ ଫୋନ୍ କଲେ ଯେ ତମ ଝିଅ ବେହୋସ ହେଇକି ପଡ଼ିଛି, ତମେ ଆସ, ଆମେ ମେଡ଼ିକାଲ ନେଇକି ଯାଉଛୁ। ଆଉ ତମେ ଯଦି ଝିଅ ବେହୋସ ହେଲା, ଝିଅ ଦୌଡ଼ା ଦେଲା, ତମେ କ'ଣ ପାଇଁ ଖୋଲିବାକୁ କିଏ ଆସିଥିଲ? ଆମେ ତ ଘର ବାଲା ଆସିନୁ, ତାଙ୍କ ବାପ ଘର ବାଲା, ତମର ତ ପୁଲିସ ଯିବାକୁ ନାହିଁ। ଝଗଡ଼ା ଆଉ ତାଙ୍କ ଭିତରେ ତ ମୁଁ ଆଉ କିଛି ଜାଣିନି। ମୁଁ ତ କାଲି ଝିଅ ସାଥିରେ ଫୋନରେ କଥା ମୁଁ ପରଦିନ କଥା ହେଇଥିଲି।
କେବେ କଥା ହେଇଥିଲେ? କ'ଣ କହୁଥିଲେ ଝିଅ?
ଝିଅ ସେଇଟା କାଲିର ପରଦିନର କିଛି ହେଇନଥିଲା, ସେ ଭଲ କହିଥିଲା।
ଭଲ ସବୁ କଥା?
ହଁ, ଭଲ କଥାବାର୍ତ୍ତା ହେଇଥିଲା।
ଆଗରୁ କିଛି ସେମିତି ଅଭିଯୋଗ?
ହଁ, ଶୁଣିଛି, ମଝିରେ ମଝିରେ ସବୁବେଳେ ଝଗଡ଼ା କରନ୍ତି।
କ'ଣ, କିଏ ଝଗଡ଼ା କରେ ତାଙ୍କ ସହିତ?
ଜୋଇଁ, ଶାଶୁ।
କୋଉ ଉପରେ ଝଗଡ଼ା କରନ୍ତି, କୋଉ ଘଟଣାକୁ ନେଇକି?
ନଣନ୍ଦ ବି କୋଉ ଘଟଣାକୁ ଏମିତି ଘର।
ଟଙ୍କା
ହଁ, ଆହୁରି ଅଧିକା ଦେବ, ଆହୁରି ଡ୍ୟୁଟି କରିବ, ଆହୁରି ଇଏ କରିବ। ତୁ ବେଳାଇ କରିକି କାହିଁ 5 ଦିନ ଛୁଟି ନେଉନୁ? ତୁ ସବୁଦିନ ଡ୍ୟୁଟି ଯାଇକି ତୁ ଭଲ ଆଡ଼ାରେ ମାରୁଛୁ। ଏଇ ତ ଇଏ ଆଉ ଏମିତିଆ ଇଏ, ଆଉ କ'ଣ କରିବି?
ସବୁବେଳେ ଆପଣଙ୍କୁ ଫୋନରେ କୁହନ୍ତି ଯେ ମୋ ସହିତ ଝଗଡ଼ା କରୁଛନ୍ତି କହନ୍ତି?
ହଁ, କହ।
କ'ଣ କହନ୍ତି ଆପଣ?
ହଁ, ମୋତେ ଶାଶୁ ଏମିତି କହିଲା, ମୁଁ ଏମିତି ସବୁବେଳେ ଖଟିଲି।
କୁହନ୍ତି କେବେ ମୁଁ ଏମିତି
ନାଇଁ, ଏକଥା କିଛି କହିନି। ସିଏ କେବେ ଏ ବିଷୟରେ କିଛି କରିବନି। ତମେ 100 ଜଣ କି 1000 ଲୋକ ଥିଲେ ତମକୁ ସମସ୍ତଙ୍କୁ ବୁଝେଇ ଦେଇଯିବ ମୋ ଝିଅ। ତମେ ଯେତେ କାନ୍ଦୁଥିଲେ ତମକୁ ହସେଇ ଦେଇଯିବ। ସିଏ ଏ ବିଷୟରେ କେବେ ଡିସିସନ୍ ନେଇନି। ମୋ ଝିଅକୁ ମାରିକିରି ଟାଙ୍ଗି ଦେଇ ଯାଇଛନ୍ତି। ମୁଁ ଏଇଟା ପୁରା ଫାଇନାଲ୍ କହିବି।
କ'ଣ ବର୍ତ୍ତମାନ ଶାଶୁ ଶ୍ୱଶୁର, ସ୍ୱାମୀ ତାଙ୍କର କିଏ କିଛି କହିଲେଣି ଆପଣଙ୍କୁ? ତାଙ୍କ ସହିତ ଭେଟ ହେଲେଣି, କିଛି କହିଲେଣି?
ସେଠି ତ ଖାଲି ଟିକେ ସମୁଦୁଣି ହେଲେ। ମୁଁ କହିଲି ମୋ ମୁହଁ ଆଗରୁ ପଳାଅ ତମେ। ଏଇଠି ନଣନ୍ଦ କୁଆଡ଼େ କହୁଛି ଆମେ ମାରିଦେଇଛୁ, ତମେ ଯାହା କ'ଣ କରୁଛ କର।
କ'ଣ ମ୍ୟାଡ଼ାମ୍ କହିଲେ, କ'ଣ ହେଇଛି ଘଟଣା?
ଘଟଣା ସିଏ ତ ମୋ ସାନ ଭଉଣୀ, ଆମେ ତ ଜେଜା ଘରେ ଯିଏ ଫୋନ୍ ଆମର ଘରକୁ ଆସିଛି କୁଆଡ଼େ 11:30 ରାତିରେ। ଏମାନେ ଆମକୁ ଘର ଲୋକ ବି 12ଟା ସୁଦ୍ଧା ଜଣେଇଛନ୍ତି। ଆଉ ଝିଅ ଯାହା ଭଲ ମନ୍ଦ ସବୁ ମା ଆଗରେ କହିବ ନା, ସିଏ ତା ଆଗରେ କହିଛି। ଘର ଶାଶୁଘର କଳି ତ କ'ଣ ଏମିତି ଘର କରି କଳି ହୁଏ, ସିଏ ତାକୁ ଚପେଇଛନ୍ତି। ଯଦି କାଲି ଗୋଟେ କିଛି ହେଇଛି କଳି, ତମେ ତ ତା ମାଆକୁ ଜଣେଇବା କଥା କି ତା ଭାଇ କି ବାପାଙ୍କୁ ଜଣେଇବା କଥା କି ଝିଅ ଝଗଡ଼ା କଲା କି କ'ଣ। ସିଏ କ'ଣ ତାର ସୁଇସାଇଡ଼ ରୂପ ଦେଇ ଦେଇଛନ୍ତି ତାକୁ, ତାକୁ ପ୍ଲାନ୍ କରି ମାରିଛନ୍ତି। ମାରିଲା ପରେ ଟାଙ୍ଗିଛନ୍ତି କ'ଣ ବି ଆମ ଘର ଲୋକ ଦେଖିନାହାନ୍ତି, ମେଡ଼ିକାଲରେ ଘର ଲୋକ ଆସି ଦେଖୁଛନ୍ତି। ଶବ ରୁମ୍ରେ।
ଦେଖିଲା ବେଳକୁ କ'ଣ କୋଉଠି କଣ୍ଡିସନ କ'ଣ ଥିଲା?
ଜିଭ କାମଟା କିଛି ନାହିଁ, ତା ଫଟୋ ତ ଦେଖିଲେ, ଦେଖିଛନ୍ତି ତ ମାନେ।
ଆସି ମେଡ଼ିକାଲ ଦେଖିଲେ, କ'ଣ ଦେଖିଲେ କହିଲେ?
ମେଡ଼ିକାଲରେ ଆମକୁ ଦେଖେଇ ନାହାନ୍ତି, ଆମକୁ ଏଠି ଲାଶ ଦେଖେଇଲେ ଆଣିକି, ଯୋଉଠି ପୋଷ୍ଟମର୍ଟମ ହେଉଛି। ହଁ, ସେଠି ଆଣିକି ଦେଖେଇଲେ ଆମକୁ, ସେଠି ପକେଇ ନାହାନ୍ତି।
ଡାକ୍ତରଙ୍କୁ ପଚାରିଲେ କ'ଣ ହେଇଥିଲା କ'ଣ ନାହିଁ, କଥା ହେଲେ?
ସେଠି କ'ଣ ଡାକ୍ତର ଆମକୁ ଦେଖିଛି? ମୁଁ ତ ହଁ, ସେ 2 ଜଣ ଠିଆ ହେଇଥିଲେ ଯେ।
ପୋଲିସ? ଅଭିଯୋଗ କରୁଛନ୍ତି?
ହଁ।
ତମ ଥାନାରେ ଅଭିଯୋଗ କରୁଛନ୍ତି?
ହଁ।
କ'ଣ କହିଲେ ଅଭିଯୋଗରେ, କ'ଣ କହିଛନ୍ତି?
ସିଏ ପୁଅ ପିଲା କ'ଣ କହିଥିବେ, ମୁଁ ତ ଶୁଣିନି। ସେ ଯାହା କହିଥିବେ ଯାଇଛନ୍ତି ଆଉ।
କ'ଣ ମ୍ୟାଡ଼ାମ?
ଅଭିଯୋଗ କ'ଣ ହେଇଛି ପୋଲିସ?
ଆମେ ଅଭିଯୋଗ କରିଛୁ ଯେ ମାରି ଦେଇଛନ୍ତି ବୋଲି, କିଛି ରିପ୍ଲାଏ ଦେଇନାହାନ୍ତି। ତ ଆଉ ଥରେ ସେଇଟା ରିସର୍ଚ୍ଚ କରାହେଉଛି, ଆଉ ଥରେ ସେଇଟା ଅଭିଯୋଗ କରାହେବ।
ପ୍ରକୃତରେ କ'ଣ ଲାଗୁଛି ଆପଣଙ୍କୁ, ମାରି ଦେଇଛନ୍ତି ବୋଲି?
ହଁ, ମାରି ଦେଇଛନ୍ତି, କିନ୍ତୁ ତାର ଯେତିକି ଆସୁଛି ସେଇଟା ମାନେ ତାର ବେକର ଚିହ୍ନ ଆସୁଛି, ସେଇଟା ମାରି ଦେଇଛନ୍ତି। ଯଦି ଜଣଙ୍କୁ ମାରି ଦେଇନାହାନ୍ତି ତ ଆମକୁ ତ ଝାମେଲା ଝାଣ୍ଟି ହେଲା କି ଭଲ ମନ୍ଦ ହେଲା, ଆମକୁ ତ ପଚାରି ପାରିଥାନ୍ତେ କି ଫୋନ୍ କରିପାରିଥାନ୍ତେ କି ତୁମ ଝିଅକୁ ଆସି ନେଇଯାଅ, ଏମିତି ଏମିତି ଝଗଡ଼ା ହେଇଛି ଆଉ ସେ ଏମିତି ଏମିତି କହୁଛି କରିବ ବୋଲି, ଆଉ ତୁମେ ଟିକେ ଆସ। ତ ମାନେ ଏଠିକି ଆଣିଲା ପରେ ଆମେ ଆସି ଦେଖିଲା ପରେ ଦେଖିଲା ବେଳକୁ ଡେଡ଼୍ ବଡ଼ି, ମାନେ ଡେଡ଼୍ ବଡ଼ି ଯାଇ ତା ଜାଗାରେ, କିନ୍ତୁ ପେସେଣ୍ଟ ହିସାବରେ ସେ ନାହିଁ, ପେସେଣ୍ଟ ହିସାବରେ ସେ ନାହିଁ। ଆମେ ବେଡ଼୍ରେ ତାକୁ ଦେଖିନୁ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।